ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଚାଲନ୍ତୁ, ଆଜି ଦେଶୀ ଆମ୍ବ ଚକୁଡ଼ିକି ୟା ରସ ବାହାର କରିକି ପିଇବା। ଦେଶୀ ଆମ୍ବ ବହୁତ ଭଲ ଲାଗେ। ତ ମା ବରାଦ କଲାଣି କାମ, ତ କାମ କରିବା। ଚାଲନ୍ତୁ, କ'ଣ କାମ ଦେଖିବା।
ଚାଲନ୍ତୁ, ଆଜି କାମରେ ଲାଗିଯିବା। ଭେଣ୍ଡିରେ ମସଲା ଦେବା। ମୋ ମା ମୁହଁ ଟିକେ ଦେଖ, ଟିକେ କେମିତି ହସ ଚାଲିଛି ତାର। ଟିକେ ହାଇ କରନି, ହାଇ କର, ହାଇ କର, ହାଇ। ହଁ ପା, ହାଏ ହାଏ, ବାଏ ବାଏ। ମୁଁ ମସଲା ଦେଇସାରେ ଆପଣମାନଙ୍କ ସହ କଥା ହେଉଛି।
ସବୁ ଚିପୁଡ଼ିକି ରସ ବାହାର କରିଦେଲି। ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଛି। ଏକୁ ପୋଦିନା ପତ୍ର, ବରଫ ପକାଇ ପିଇବେ। ତ ଚାଲନ୍ତୁ ଦେଖିବା ଆମ ଝିଅ ହେରିକା କ'ଣ କରୁଛନ୍ତି। ହାପୁ ଆଉ ଗୁନ୍ ଚିତ୍ର କରିବା ଷ୍ଟାର୍ଟ କରିସାରିଲେଣି। ଗୁନ୍ର ଗୋଟେ ଘର ଅଙ୍କା ହେଇଛି। ହାପୁ ଚିଟିଂ କରୁଛି। ହାପୁ ହେଲା ଯେଉଁଟା ଗ୍ରୀନ୍ ଡ୍ରେସ୍ ପିନ୍ଧିଛି, ତ ଚିଟିଂ କରୁଛି, ଦେଖିପାରୁଥିବେ। ପିଙ୍କ ଡ୍ରେସ୍ ଗୁନ୍। ଗୁନ୍ର ଚିତ୍ର ଅଧା ହେଇଗଲାଣି। ହାପୁ କପିନ କାଗଜରେ ଉଠାଉଛି। ତ ଫାଇନାଲ୍ ଲୁକ୍ରେ ଆପଣମାନେ କମେଣ୍ଟ କରିକି କହିବେ କାହାର ଚିତ୍ର ଭଲ ଲାଗୁଛି। ତ ଦେଖିବା ଚାଲନ୍ତୁ ଫାଇନାଲ୍ ଲୁକ୍ରେ। ତ ଆମ ଚିତ୍ର ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆମ ଚିତ୍ର ଭଲ ହେଇଥିଲା, ଲାଇକ୍, ସେୟାର କରନ୍ତୁ।
ବେଳ ଗୁଳୁଗୁଳି ଆଉ ଗରମ ଭିତରେ ପୁରା ଆଜି 4ଟା ବେଳର ପବନ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ପବନ ଦେଉଛି। ଦେଖନ୍ତୁ, ଆମ ଗଛର ପଣସ କେତେ ଫଳିଛି। ଶୁଖିକି ସବୁ ଗଳି ପଡ଼ିଛି ଖରା ଯୋଗୁଁ, ଖରା ଗରମ ଯୋଗୁଁ ଶୁଖିକି ବଡ଼ ବଡ଼ ପଣସ ଗଳି ପଡ଼ିଛି। ଏଇ ପଣସ କାହାକୁ ଭଲ ଲାଗେ ଖାଇବା ପାଇଁ, କମେଣ୍ଟ କରନ୍ତୁ। ମୋତେ ଭଲ ଲାଗେନି, କାହିଁକିନା ମୋତେ ଦେଖିବାକୁ ଭଲ ଲାଗେ। ତ ଦେଖନ୍ତୁ, ଏଠି ବାପା ମାଟି ଉଠାଉଛନ୍ତି। ତ ମାଟି ଉଠେଇକି ନେଇକି ଡିହ ଉପରେ ପକାଉଛନ୍ତି ଏଇ ଟୁବରୁ। ମୋତେ ବି ପଙ୍କ କାଢ଼ିବାର ଅଛି। ତ ଦେଖନ୍ତୁ, ସୂର୍ଯ୍ୟ ଦେବତା କେତେ ଜୋର ପ୍ରକାଶିତ ହେଉଛନ୍ତି ସେପଟରୁ। ତା ଭିତରୁ ମୋତେ ଗୋଟେ ଦେଖାହେଲା ଗଛରେ ଆମ୍ବ ପାଚିଛି। ମୁଁ ଏକୁ ବିଛେଇ ନେବି। ମୋ ଫୋନ୍ରେ ବହୁତ ଲୋ କ୍ୱାଲିଟି କ୍ୟାମେରା, ସେଥିପାଇଁ ଆପଣମାନଙ୍କୁ ଦେଖା ହେଉନଥିବ, ତ ମୋତେ କ୍ଷମା କରିଦେବେ ପ୍ଲିଜ୍। ତ ମୁଁ ଆମ୍ବଟାକୁ ବିଛେଇ ନେଇକି ତମମାନଙ୍କୁ ଦେଖାଉଛି। ଦେଖେଇ ଦେଖେଇ ଖାଇବି ବୋଧେ। ତ ବିଛେଇ ନେବା। ଦେଖ, ବିଛେଇଲି, ଏଠି ପଇଲା ଯାଇକି ସେଠି। ଆମ୍ବଟା ଦେଶୀ ଆମ୍ବ ବୋଲି ବହୁତ ଛୋଟ ହେଇଛି, ସେଥିପାଇଁ ଦେଖାହେଉନି, ନଜରକୁ ଆସୁନି। ତ ଦେଖନ୍ତୁ, ପାଖରୁ କେତେ ସୁନ୍ଦର ଦେଖାହେଉଛି। ପୁରା ଗୋଟେ ସାଇଡ଼୍ ୟେଲୋ ୟେଲୋ, ଗୋଟେ ସାଇଡ଼୍ ଗ୍ରୀନ୍ ଗ୍ରୀନ୍, ମସ୍ତ ଦେଖାହେଉଛି। ତ ଦେଖିପାରୁଥିବେ, ଆମ ଟ୍ୟୁବୱେଲ୍ ପାଖରେ ଏଠି ଗୋଟେ ବଡ଼ ପେଡ଼ା ଗଛ ହେଇଛି। ଇଏ ଦେଖନ୍ତୁ, ଆମ୍ବୁଲ କଟା ହେଇକି ଶୁଖା ହେଇଛି। କାହା ଆଡ଼େ ଆମ୍ବୁଲ ସବୁ କାଟିକି ଶୁଖେଇଲଣି, କାହା ଘରେ କୁହନ୍ତୁ। ଇଏ ଯେତିକି ଜୋର ଖରା ହେଉଛି, ତ ଇଏ ଶୁଖିକି ପୁରା ପାମ୍ପଡ଼ ହେଇଯିବ ଆମ୍ବୁଲ। ଦେଖ, ଦୁଇଟା ଆମ୍ବ ମୋ ପାଖରେ, ଖାଇବି। ତ ଏଠି ଦେଖନ୍ତୁ, ମୋ ଜହ୍ନି ଗଛ ସବୁ ମାଡ଼ିଗଲାଣି। ଜହ୍ନି କେଉଁଦିନ ଫଳିବ ସେଇଟାକୁ ଅପେକ୍ଷା। ଗୋଟେ କଥା କୁହନ୍ତୁ, ଜହ୍ନି ଗଛ ଯେଉଁଠି ଲଗେଇଥିବେ ସେଠି ଜନ୍ଦା କାହିଁକି ହୁଅନ୍ତି? ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଜାଣିନାହିଁ। କାହିଁକିନା ଜହ୍ନି ଗଛରେ ତ ମୋର ପୋକ ଲାଗିନି, ଫେର୍ ବି ଜନ୍ଦା ବହୁତ ସାରା ହେଉଛନ୍ତି। ଇଏ ଦେଖନ୍ତୁ, ତେନ୍ତୁଲି ଗଛ ଉଠିଛି, କଇଁଆ ଗଛ ସବୁ ଉପାଡ଼ିକି ଫିଙ୍ଗିଦେବି। ତ ଆମ୍ବ ଧୋଇ ନେବା, ଆମ୍ବ ଧୋଇକି ଖାଇବା। ଆଗ ମୁଁ ଗଛର ପାଣି ଦେବି, ତାପରେ ଯାଇକି ଆମ୍ବ ଖାଇବି। କାହିଁକିନା ଗଛରେ ବହୁତ ସାରା ଶୁଖିକି ପୁରା ଶୁଖା ପଡ଼ିଗଲାଣି। 2-3 ଦିନ ହେଲା ମୁଁ ପାଣି ଦେଇନାହିଁ। ତ ଆଜି ଭାବୁଛି ମଟର ଲଗେଇକି ସବୁ ମଡ଼େଇ ଦେବି। ଇଏ ଦେଖନ୍ତୁ, ପଦ୍ମ ଗଛ ପୁରା ଶୁଖିଲା ପଡ଼ିଛି। ଏଠି ଗୋବର ମୋର ପୁରା ଡିକମ୍ପୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ହେବ। ୟା ଦେହରେ ପଙ୍କ ଆଣିକି ମୁଁ ପୂରେଇବି। ଗଡ଼ିଆର ପଙ୍କ ଶୁଖିଯିବ ଯେତେ ଜୋର ଖରା ହେଉଛି, ଇଏ ଗୋବର କିନ୍ତୁ ହେଉନି। ତ ଫାଇନାଲି ମୁଁ ଏଠି 4ଟା ବେଳର ପାଣି ଦେଉଛି ଗଛରେ, ଦେଖିପାରୁଥିବେ। ତ କ୍ଷମା କରିଦେବେ, ମୋ କ୍ୟାମେରା ଏତେ ଭଲ ମାନେ ଭିଡ଼ିଓ ହେଉନି, ମୁଁ କ'ଣ କରିବି, ବହୁତ ଲୋ କ୍ୱାଲିଟି। ତ ନୂଆ ଫୋନ୍ ଗୋଟେ ଆଣିବି ଭାବୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ପାଣି ସବୁ ମଡ଼େଇ ଦେବା, ମଡ଼େଇ ମଡ଼େଇକି କଥା ହେବା ତୁମମାନଙ୍କ ସହ। ପୁରା ଗଛ ମୋର ଏତେ ଜୋର ଖରା ହେଉଛି, ସବୁ ଜଳି ପୋଡ଼ିଗଲାଣି। ଡିହ ଉପରେ ବାଇଗଣ ଗଛ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ସେୟାର କରିଦେବେ, ଯାହା କରିବା କଥା କରିଦେବେ। ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦେବେ, ଭୁଲିବେ ନାହିଁ କ୍ଲିକ୍ କରିବା ପାଇଁ। Thanks for watching, ରହୁଛି, ବାଏ।